ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ପୁଷ୍ପାଞ୍ଜଳି ଶତପଥୀ ମୋ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ଆଦରର ସହିତ ନମସ୍କାର କରୁଅଛି। ଆଜି ଆମେ ପ୍ରସ୍ତୁତ କରିବା ବୁଟ ଡାଲି ଆଉ ପତ୍ରକୋବିକୁ ନେଇକି ଗୋଟେ ସ୍ନାକ୍ସ ଆଇଟମ୍, ଯେଉଁଟା ଆମେ ସନ୍ଧ୍ୟାବେଳେ ଚା ସାଙ୍ଗରେ ଏମିତି ତାକୁ କେଉଁଥିରେ ବି ଆମେ ଖାଇପାରିବା, ଭାତ ସାଙ୍ଗରେ ଏମିତି ଖାଲି ବି ଖାଇପାରିବା। ସେଥିପାଇଁ ମୁଁ ଏ ଯେଉଁ ବୁଟ ଡାଲିଟାକୁ 2 ଘଣ୍ଟା ଭେଦେଇ ନେଇଥିଲି। ଛୋଟ ଛୋଟ କରିକି କାଟିକି କୋବି ପିଆଜକୁ ମୁଁ କାଟି ନେଇଛି। ଏଠି ମୁଁ କଡ଼ିପତ୍ର, ଜିରା ଆଉ ଅଦା, 2ଟା ଶୁଖିଲା ଲଙ୍କା ନେଇଛି। ପ୍ରଥମେ ଆମେ ବୁଟ ଡାଲି, ଜିରା, ଅଦା, ଲଙ୍କାକୁ ଆମେ ତାକୁ ଟିକେ ଦରଦରା କରିକି ଆମେ ତାକୁ ଟିକେ ଗ୍ରାଇଣ୍ଡ କରିନେବା। ଏଠି ଆମେ ବୁଟ ଡାଲିଟାକୁ ଗ୍ରାଇଣ୍ଡ କରିନେଲେ ସେଥିରେ ଆଉ ସବୁ ସାମଗ୍ରୀ ମିଶାଇଦେବା, ଯେ କି ଆମର ପତ୍ରକୋବି, ପିଆଜ। ଏଠି ମସଲାରେ ଆମେ ନେଇଛେ ଲୁଣ, ଗରମ ମସଲା, ହଳଦୀ ଗୁଣ୍ଡ ଆଉ ଟିକେ ବୁଟ ଡାଲି 2 ଚାମଚ ଆମେ ଏମିତି ଗୋଟା ତାକୁ କାଢ଼ିକି ରଖିଦେଇଛେ, ସେଇଟା ଟିକେ ଏଥିରେ ପକାଇବା। ଆଉ ଯେଉଁ ଆମର ଯେଉଁ କଡ଼ି ପତ୍ରଟା, ସେଇଟାକୁ ଆମେ କାଟିକି ଛୋଟ ଛୋଟ କରିକି କାଟିକି ନେଇ ନେଇଛେ। ଏବେ ଆମେ ସବୁ ଜିନିଷକୁ ମିଶାଇଦେବା। ସବୁ ସାମଗ୍ରୀକୁ ଆମେ ଏଇଠି ଭଲ ଭାବରେ ମିଶାଇ ନେଲେ। ଏଟାକୁ ଆମେ ଡିପ୍ ଫ୍ରାଏ ବି କରିପାରିବା, କିନ୍ତୁ ମୁଁ ଏଟାକୁ ହେଲ୍ଦି ରଖିବା ପାଇଁ ଏଇଟା ମୁଁ ତାକୁ ସେଲୋ ଫ୍ରାଏ କରୁଛି। ଏଠି ଆମେ ପ୍ୟାନ୍ରେ ଟିକେ ତେଲ ନେଇ ନେଇଛେ। ତାପରେ ଏସବୁ ଟିକି ଭଳିଆ ଗୁଡ଼ା ସବୁ ତେଲରେ ଭଲ ଭାବରେ ଫ୍ରାଏ କରିନେବା। ଗୋଟେ ସାଇଡ଼୍ ଆମର ହେଇଗଲାଣି, ଏବେ ଆଉ ଗୋଟେ ସାଇଡ଼୍କୁ ଆମେ ଉଲଟ କରିଦେବା। ଏବେ ଦେଖନ୍ତୁ, ଦୁଇ ପଟ ଯାକ ଆମର ହେଇଗଲାଣି। ଏବେ ଆମେ ଏଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଟିକେ ଆମର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ତାକୁ ସର୍ଭ କରିବା।